ଅଲରେଡ଼ି ଆମର ଖିଆପିଆ ସରିଗଲାଣି। ପୁରା ସୁସ୍ଥ, ପୁରା ପୁରା ଫିଟ୍ ହେଇସାରିଲୁଣୁ ଖାଇ ପିଇକି। ଭେଣ୍ଡି ବନେଇଥିଲି, ଭେଣ୍ଡି ତରକାରୀ, ରୁଟି ବନେଇଥିଲି। ଆଉ ବେଣୁଷ ତ ଭୋକ ଲାଗୁଛି, ଖାଇଦେବା କଥା। ଆଉ ଦେହ ହାତ ଟିକେ ଭଲ ଲାଗୁନି, ମୁହଁଟା ପୁରା ମୋର ଶୁଖି ଶୁଖିଗଲାଣି ପୁରା। ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଏବେ ତ ବହୁତ ନିଦ ମାଡ଼ୁଛି। ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ସବିତା ଲାଇଫଷ୍ଟାଇଲ୍ ନୂଆ ବ୍ଲଗ୍ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। କଞ୍ଚା ଆମ୍ବ ଆଣିଛନ୍ତି, ଖାଇମି। ସବୁ ସବଜି ଆଣିଛନ୍ତି ପରିବା ମାର୍କେଟରୁ। ଏଇ ଯେଉଁ ଏସନପୁର ଯାଇଥିଲେ, କିଣିକି ଆଣିଛନ୍ତି। ଏଇ ଯେଉଁ ୱାଟରମେଲନ୍ ଏସବୁ କିଣିକି ଆଣିଛନ୍ତି। ୱାଟରମେଲନ୍ ବହୁତ ଗରମ ପଡ଼ିଲାଣି ଏବେ ବେଙ୍ଗଲୋର, ମାନେ ଏତେ ଗରମ ପଡ଼ିଲାଣି, ମାନେ ୱାଟରମେଲନ୍ ଇଏ ସବୁ ଖାଇତେ ଇଚ୍ଛା ହେଲାଣି ପୁରା ବହୁତ। ମାନେ ଆଣିଛନ୍ତି ସବୁ କିଣିକି ଆଣିକି। ମୁଁ ବ୍ୟାଗ୍ କିଣିକି ଆଣିଛି ଗାଁକୁ ଯିମି ନେଇକି। ଟିକେ ବ୍ୟାଗ୍ ଓପନ୍ କରି ଦେଖେଇବି। ମାନେ ଏଇଭଳିଆ ଧରିବା ପାଇଁ, ଏଇଭଳିଆ ଧରିବା ପାଇଁ, ଫିର୍ ବି ମାନେ କାନ୍ଧର ଟାଙ୍ଗିବା ପାଇଁ ବହୁତ ସୁନ୍ଦର ହେଇଛି ଭେନିଟା। ଭେନିଟା ବହୁତ ସୁନ୍ଦର ହେଇଛି। ତା ଆଗ ଡିଜାଇନଟା ପୁରା ବହୁତ ସୁନ୍ଦର ହେଇଛି। ଆଉ ଗୋଟେ ବି ଆଣିଛି, ଦେଖ, ଆଉ ଗୋଟେ ବି ଆଣିଛି। ଆଉ ଗୋଟେ ଅଛି ଏଇଟା, ଆଉ ଗୋଟେ ଭେନିଟା ବି ଆଣିଛି। ଏଇଟା ମାନେ ଧରିବା ପାଇଁ ନୁହେଁ, ଖାଲି ଏଇଭଳିଆ ଟାଙ୍ଗିବା ପାଇଁ। ବହୁତ ସୁନ୍ଦର ହେଇଛି ଭେନିଟାଟା। ଏଇଟା କ'ଣ କେତେ ପଇସା ଜାଣିଛ? 150। ଆଉ ଏଇ ଭେନିଟା 200। ବହୁତ ସୁନ୍ଦର ହେଇଛି ଭେନିଟାଟା। ଏଇଠି ପୂଜା ପଡ଼ିଥିଲା, ମୁଁ କିଣିକି ଆଣିଥିଲି। ବହୁତ ସୁନ୍ଦର ହେଇଛି। ଆଗର ପଛର ପଟର ବି ଜିପ୍ ଅଛି, ମଝିରେ ଖାଲି ମଝିରେ ଦୁଇଟା ଜିପ୍। ବହୁତ ସୁନ୍ଦର ହେଇଛି। ମାନେ ଏଇ ଯେଉଁ ଏବେ ସବୁ ଆନାମା ପୂଜା ବସୁଛି ନା ଏଠି, ଜାନୁଆରୀ ଫେବୃଆରୀର ଆନାମା ପୂଜା ବସେ ଏଠି। ଆନାମା ହେଉଛି ସେଠି, ମାନେ ବହୁତ ସବୁ ଲୋକ ବଢ଼ଉଛନ୍ତି, ମାନେ ଦୋକାନ ପୂଜା ସବୁ ମାନେ ବେପାର କରୁଛନ୍ତି, ମାନେ ବହୁତ ସୁନ୍ଦର ସୁନ୍ଦର ଜିନିଷ ବି ଆଣି ପକାଉଛି, ଚୁଡ଼ି କତୁରୁ ହାର। ମୋତେ ତ ଇମିଟେସନ୍ ଜିନିଷ କିଣିତେ ପଇସା ୱେଷ୍ଟ କରିବା ପାଇଁ ମୋତେ ଭଲ ଲାଗେନି। ସେଇ ପଇସା ରଖିବୁ ଧୀରେ ଧୀରେ, ବାସ୍ ଆଉ 1000 2000 2-3 ହଜାର ହେଲେ 5,000 ହେଇଯିବ, ବାସ୍ ଗୋଟେ ସୁନାର କିଛି କିଣି ଆଣିବୁ, ପିନ୍ଧିବୁ ସେଇ ଜିନିଷ। ଧର ସେଇ ଚୁଡ଼ି ଆଜିକାଲି କେହି ବି 200 250 ଟଙ୍କାରେ କମ୍ ଦେଉନାହାନ୍ତି। ସବୁ ସେଇ ମାନେ 250 300 ଲେଖାଏଁ ଗୋଟେ ଗୋଟେ ଚୁଡ଼ି ସେଟ୍ ନେଉଛନ୍ତି। ଆମର ସେଥିପାଇଁ କିଣିତେ ଭଲ ଲାଗେନି। ବାସ୍ 4-5 ଥର ସେ ପଇସା ରଖିଦେଲେ ବାସ୍ 5-6 ହଜାର ଟଙ୍କା ହେଇଗଲା, ବାସ୍ ଆଉ କିଛି ପଇସା ପକେଇଦେଲୁ, ଗୋଟେ ସୁନା ବଳା କିଣି ଆଣିଲୁ, ତୋର ଡେଲି ପିନ୍ଧିବୁ, ତୋର କିଛି ହେବନି। ମୋତେ ଟିକେ ସେଇଭଳିଆ ଜିନିଷ ଲକ୍ଷ୍ୟ। ଇମିଟେସନ୍ ମୋତେ କିଣିତେ ହେବନି। ଇମିଟେସନ୍ କାନଫୁଲ କେତେ ଲୋକ ଏତେ ଏତେ ବଡ଼ କିଣିକି ପିନ୍ଧିଛନ୍ତି, ଶାଢ଼ୀ ସହିତ ମ୍ୟାଚ୍ କରୁଛନ୍ତି। ମୋତେ ଟିକେ ପସନ୍ଦ ନୁହେଁ। ସେ ପଇସା ରଖିଦେବୁ, ବାସ୍ କିଛି କିଣି ଆଣିବୁ, ଆଉ କିଛି ପଇସା ପକେଇଦେବୁ, ଗୋଟେ ସୁନାର କିଣି ଆଣିବୁ, ବାସ୍ ବାଧିବନି। ଆଉ ଖର୍ଚ୍ଚ କରିଦେବୁ ଏଇ ଇମିଟେସନ୍ ସାରିବୁ ଷ୍ଟାଇଲ୍ ପାଇଁ, ଲାଭ କ'ଣ? ଖାଲି ପଇସା ବର୍ବାଦ କରିବା ଅପେକ୍ଷା ସେ ପଇସାରେ ସୁନା ପିନ୍ଧିବୁ, କିଛି ଆହୁରି ତୋର ବିକ୍ରି କଲେ 2-3 ହଜାର ହେବ। ଆଉ ଇମିଟେସନ୍ ତ କେହି ବି ବୁଲା ବିକାଳି ବି ନେବେନି। ତେଣୁକରି ସମସ୍ତେ ସେଇଭଳିଆ ପଇସା ୱେଷ୍ଟ କରନ୍ତୁନି, ସମସ୍ତେ ସେଇଭଳିଆ କରନ୍ତୁ। ଇମିଟେସନ୍ ଆଉ ଇଏରେ ତ ଟୋଟାଲ୍ ବିଲକୁଲ ପଇସା ୱେଷ୍ଟ କରନ୍ତୁନି। ସେଇଭଳିଆ କିଣି ରଖନ୍ତୁ, ପୁଣି କିଛି ପଇସା ଆପଣ ତୁମ ପାଖରେ ହେଇଯିବ, ସେ ପଇସାକୁ ପକେଇଦେବ ତା ଦେହରେ, ମିଶେଇଦେବ। ମିଶେଇଦେଲେ ଆଉ 7-8 ହଜାର ହେଇଗଲା କି ଆଉ 10-15 ହଜାର ହେଇଗଲା, ଗୋଟେ ରିଙ୍ଗ କରିଦେଲ, ଗୋଟେ କାନଫୁଲ କରିଦେଲ, ଗୋଟେ ବେକରେ ସିନା ବହୁତ ପଇସା, ଧର ଲକ୍ଷ ଲକ୍ଷ ଟଙ୍କା, ହାତର ଚୁଡ଼ି ତ ଆଜିକାଲି 12-13 ହଜାର ଟଙ୍କାରେ ବି ଗୋଟେ ଗୋଟେ ହେଇଯାଉଛି। 2-3 ହଳ କିଣିଦେଇକି ବାସ୍ ଡେଲି ୟୁଜ୍, ଏଟା 2-3 ମାସ, ଏଟା 2-3 ମାସ, ଗୋଟେ ଗୋଟେ ପିନ୍ଧିବ ଭଲ। ଇମିଟେସନ୍ରେ ବିଲକୁଲ ପଇସା ସାରନ୍ତୁନି, ପ୍ଲିଜ୍ ରିକ୍ୱେଷ୍ଟ। ଆଉ ବିଶେଷ କରି ଶାଢ଼ୀ, ଡ୍ରେସ୍ ଏ ଭେରାଇଟି ଭେରାଇଟି ପିନ୍ଧି ୱେଷ୍ଟ କରିବା, ପଇସା ସାରିବା, କିଛି ଲାଭ ନାହିଁ। ସେସବୁ ଜିନିଷର ବୁଲା ବିକାଳିଙ୍କି ଠାକୁରଙ୍କୁ କିଛି ଦାନ କଲେ ଲାଭ ଅଛି।
ଆଉ ଡ୍ରେସ୍ ମୁଁ 10 ହଳ ପିନ୍ଧିକି ଲୋକ ଦେଖାଣିଆ କରିମି, କିଛି ଫାଇଦା ମୋର ମିଳିବନି। ମୋର ଏଇଭଳିଆ ସବୁ ଇଚ୍ଛା, ମାନେ ପଇସା ସାରିଦେମି, ଦେଲା ଗୋଟେ ଛୁଆ ଏଠି ଖାଇତେ ପାଉଥିବନି, ମାଗୁଥିବ, ଦେଇପାରୁଥିବନି, କି ଗୋଟେ ଠାକୁରକୁ, ଠାକୁର ପାଇଁ ଜଣେ ମାଗୁଥିବ, ଏଇଟା ତାର ହେଇପାରୁନି, ଏଇଟା ଦିଅ, କିନ୍ତୁ ଦେଇପାରିବେନି। ତେଣୁକରି ସେସବୁ କରିକି ଏତେ ଲୋକ ଫୁଟାଣିଆ, ଏତେ ଲୋକ ଦେଖାଣିଆ ହେବା ଆବଶ୍ୟକ ନାହିଁ। ମୋତେ ସେଇଟା ହିଁ ଭଲ ଲାଗେନି। ମାନେ ରହିବ କଣ୍ଟ୍ରୋଲରେ ରହିବ, ଗୋଟେ ଠିକ୍ଠାକ୍ କରିବ, ସମସ୍ତେ ଭଲ କହିବେ। ଆଉ ବେଶୀ ଫୁଟାଣିଆ ହେଇକି ଠାକୁରଙ୍କୁ କିଛି ଦାନ ଦେଇପାରୁଥିବୁନି, କି ବୁଲା ବିକାଳି ଗୋଟେ ଦାନ ଦେଇପାରୁଥିବୁନି, କି ଗୋଟେ ଗରିବ ଲୋକଙ୍କୁ ସାହା କରିପାରିବୁନି। ଆଉ 500 ପାର, 200 ପାର, 100 ପାର, 50 ପାର ଦେବା, ଆଉ ଡ୍ରେସ୍ ପିନ୍ଧି ଦେଉଛ 3000 4000, କିନ୍ତୁ ଗୋଟେ ଇଏ କରିପାରିବେନି। ଇଏ ହେଉଛି କଥା, ମୋ ମନ୍ତବ୍ୟ। ଆଉ କେମିତି ଲାଗିଲା ମୋତେ ମୋ କଥାଟା, ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଜଣେଇବେ ପ୍ଲିଜ୍। ମୋ ଭିଡ଼ିଓକୁ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ, ପ୍ଲିଜ୍ ଭୁଲିବେନି। ଜୟ ଜଗନ୍ନାଥ।